ଶ୍ରୀ ସାଇରାମ। ପରମ ଆରାଧ୍ୟ, ପରମ ପ୍ରେମମୟ, ପରମ କରୁଣାମୟ ପ୍ରାଣସଖା ଭଗବାନଙ୍କ ଚରଣ କମଳରେ କୋଟି କୋଟି ପ୍ରଣତି ଜଣେଇ ଆରମ୍ଭ କରିବା ଆଜିର କିଛି ସାଇ ସନ୍ଦେଶ। ଭଗବାନ ଆମକୁ କଣ ସନ୍ଦେଶ ଦେଉଛନ୍ତି, ଆସନ୍ତୁ ଶୁଣିବା। ଗୋପୀ ଓ ଗୋପାଳମାନେ କୃଷ୍ଣଙ୍କର ଦିବ୍ୟ ସ୍ୱଭାବର ଅନୁଭୂତି ଓ ଉପଭୋଗ କରିଥିଲେ। ସେ କାଳରେ ଜୀବନ ଯାପନ କରିବା ଅତି ପବିତ୍ର ଥିଲା। ଲୋକମାନେ ସ୍ୱାର୍ଥପର କାର୍ଯ୍ୟ ଅପେକ୍ଷା ନିଃସ୍ୱାର୍ଥପର କାର୍ଯ୍ୟରେ ନିୟୋଜିତ ଥିଲେ। ସମସ୍ତେ ଅନ୍ୟମାନଙ୍କୁ ସାହାଯ୍ୟ କରିବାରେ ନିୟୋଜିତ ଥିଲେ ଏବଂ କଦାପି କାହାରି କ୍ଷତି କରୁନଥିଲେ। ଆମେ ଆମର କାର୍ଯ୍ୟକଳାପକୁ ନିଃସ୍ୱାର୍ଥ ଭାବରେ ନିର୍ଦ୍ଦେଶିତ କରିବା ଉଚିତ ଏବଂ କଦାପି ସ୍ୱାର୍ଥପରତାରେ ନିମଜ୍ଜିତ ହେବା ଆଦୌ ଉଚିତ ନୁହେଁ। ଶୁଭ ସକାଳ, ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ଜୟ ସାଇରାମ।